Good morning everyone, welcome back to a new vlog. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ବି ବହୁତ ଭଲରେ ହିଁ ଅଛି। ଅବଭିୟସଲି ମୁଁ ବହୁତ ଭଲରେ ଅଛି, ବିନ୍ଦାସ ଅଛି, ମସ୍ତ ଅଛି, ଏକଦମ ପୁରା ଫ୍ୟାଣ୍ଟାଷ୍ଟିକ୍ ଅଛି। ହଁ, ବଟ୍ ଖରା ପାଇଁ ମୁଁ ଇରିଟେଟେଡ଼ ଅଛି। ଖରା ମୋତେ ଇରିଟେଟ୍ କରାଇ ଦେଉଛି, ରାଇଟ୍? କ'ଣ କରିବା, ମୋତେ ଖରା ବିଲକୁଲ ପସନ୍ଦ ନୁହଁ, ବଟ୍ ଷ୍ଟିଲ୍ ମୋ ହାତରେ କିଛି ନାହିଁ ହେଲା। ତେଣୁ ଆମେ ଯିବା, ଦେଖିବା ମମିଟା କିସ କରୁଛି। ମମିଟା, ମମି କିସ କରୁଛି କହିଲା ବେଳକୁ ରବେ କି ଗରମରେ ମମି।
କିସ ଦେଖେଇବୁ ଲୋ? ଗୁଣ୍ଡୁଚି, ଗୁଣ୍ଡୁଚି, ମମିକୁ କିସ ଦେଖେଇବୁ?
ଗୁଣ୍ଡୁଚିର ମମିର କିସ ହେଲା କୁହ? ଗୁଣ୍ଡୁଚି ମାର କିସ ହେଲା?
କହିହବନି। କିଛି ହେଇନି, ସବୁ ଭଲ ହେଇଛି। ଗୋଟେ ପୁଅ, ଗୋଟେ ଝିଅ।
ସେଇ ତ
ହେଲା।
ସେଇଟା ତ କହୁଛି, ଏକଦମ ସବୁ ଠିକ ଅଛି, ହେଲା।
ସବୁ ଠିକ ଅଛି।
ବାସ୍ ବାସ୍ ବାସ୍।
କିଛି କହି ହବ ନାହିଁ, ହେଲା।
ତମେ ଗୋଟେ ଗୋଟେ ଗୀତ ଗାଉନ ଡେଲି, ତମେ ଗୋଟେ ଗୋଟେ ଗୀତ ଗାଇବ, ବୁଝିଲ? ଆଉ ଆଜି ଲୁସେଇ କିସ ହଉଛି ଲୁସେଇ?
ଆଜି ହବ ଭାତ।
ବାଦାମ କିସ ଭାଜି ଦେଇଛ?
ଡାଲି। ଆଉ ଏଇଗୁଡ଼ା ବାଦାମ ଦେଇକି ହବ।
ପୁସ୍ତ।
ହଁ।
ହଉ।
ଆଉ ଏଇ ଆମ୍ବ ଫାମ୍ବ ଏଇ, ଆଉ କିସ କରିବା?
ହଁ, ଆଉ କିଛି କରନି, ମୁଁ ତ ଖାଇମିନି।
ସେଇ ତୁ ତ ଖାଇବୁନି, ଆମେ ଦି ଜଣ।
ମୁଁ ତ ଖାଉନାହିଁ।
ତୋର ତ ଅଖିଆ ପାଟି। ଆମେ ଦି ଜଣ, ଦି ପ୍ରାଣୀ ଯାହା ଟିକେ ଖାଇଦବା। ବାସ୍।
ହେଲା। ଆଉ ଓ ମା, ମୋ ଚୁଟି ଗୋଟେ ଝାଳରେ ମାନେ ପୁରା ଭିଜି ଯାଇଛି। କାଲିକି ଯାଇ ମୁଣ୍ଡ ଧୋଇମି।
ନା ନା, ନା, ଝାଳରେ ଧୋଇବୁ ନା।
ଭାବୁଥିଲି ଆଜି ଧୋଇମି। ମାନେ ଏସିରୁ, ଫ୍ୟାନ୍ ଆଉ ଏସି ବାହାରେ ତ ବିଲକୁଲ ଇଚ୍ଛା ହଉନି। କିସ କରିବା, କିଛି କରିହେବନି। ତେଣୁ ଏଇଭଳିଆ ହେଲା କଥା। ଏବେ ମୁଁ ଚାବି ଦେଇ ଦେଇଛି ନା ହଠାତ୍, ଓହୋ, ଚାବି ଦେବା ଅଭ୍ୟାସଟା ରହିଯାଇଛି ତ ସେଇପାଇଁକା। ଓହ ଓହ ଓହୋ ହୋ ହୋ, ଆତ୍ମା ଶାନ୍ତି। ଏସି ବିନା ଏସିରେ ରହି ହେଉନି, କ'ଣ କରିବି? ଜିମ୍ରେ ତ ମାନେ କ'ଣ କହିବି, ଜିମ୍ରେ ଖାଲି ଗୋଟେ ଜାଗାରେ ଆମେ ଏସି ଲଗାଉଛୁ ଆଉ ଫ୍ୟାନ୍ ସବୁ ବନ୍ଦ କରିଦେଉଛୁ, because ଆମ ଟ୍ରେନର୍ ଆମକୁ କହିଛି କି ଫ୍ୟାନ୍ ଦେବ ନାହିଁ, ଗୋଟେ ଅନ୍ୟ ଯେଉଁଠି ଏକ୍ସରସାଇଜ୍ କରିବ ଆର ପଟରେ ଏସି ଦେବ, ଆଉ ଯେତେବେଳେ ଗରମ ଲାଗିବ ସେଇଠିକି ଯିବ। କିଛି 5 ମିନିଟ୍ ପରେ ପୁଣି ଆସିବ, ନୋ ଫ୍ୟାନ୍। ଆମେ 2 ଦିନ ହେଲା ସେଇଟାକୁ ଫଲୋ କରୁଛୁ। ଆଉ ମାନେ ବିଲିଭ୍ ମି, ଏମିତି ମାନେ ସ୍ୱେଟିଂ, ଏମିତି ସ୍ୱେଟିଂ, ଓ ଗଡ଼୍। ବଟ୍ ଆଉ ଟ୍ରେନର୍ ଯାହା କହିଛନ୍ତି ସେଇଟା ହିଁ ଠିକ୍, ମାନିବାକୁ ତ ପଡ଼ିବ। ବଟ୍ ବହୁତ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ। ମୁଁ ଏଇଠି ଗୋଟେ ଫଟୋ ଲଗେଇ ଦେଉଛି। ଲାଷ୍ଟ ଇୟର୍ ଏକ୍ଜାକ୍ଟଲି ମେ 3 ତାରିଖର ଫଟୋ ଏଇଟା। ମୁଁ ଏକ୍ଜାକ୍ଟଲି ଏମିତି ଦେଖାଉଥିଲି, ଠିକ୍ ଅଛି? ମାନେ ଫେସ୍ ଏକଦମ ବ୍ଲୋଟିଂ, ପଫିନେସ୍, ଆଉ ଅବଭିୟସଲି ଆଉ ଟିକେ ମାନେ ଆକ୍ଚୁଆଲି ବ୍ଲୋଟିଂ ବେଶୀ ଥିଲା, ପଫିନେସ୍ ବି ବେଶୀ ଥିଲା, ଆଣ୍ଡ ଫେସ୍ରେ, ମୁହଁରେ ଫ୍ୟାଟ୍ ବହୁତ ବି ଥିଲା। ମାନେ ପୁରା ବଡ଼ିରେ ତ ଫ୍ୟାଟ୍ ଥିଲା ହିଁ ଥିଲା, ବଟ୍ ଏବେ ଜଷ୍ଟ ୱାନ୍ ଇୟର୍ ପରେ, ମାନେ ୱାନ୍ ଇୟର୍ ଭିତରେ ଏତିକି କମିଛି। ମୁଁ ଏଇଠି ଗୋଟେ ଫଟୋ ଲଗେଇ ଦେଉଛି, ଆପଣମାନେ ଦେଖିଦେବେ, ଠିକ୍ ଅଛି? ଓହ, କ'ଣ କହିବି, ଆହୁରି କମିବାର ଅଛି, ଆହୁରି ବହୁତ ବହୁତ କମିବାର ଅଛି, ବହୁତ କମିବାର ଅଛି। ସୋ ଲାଇଫ୍ରେ ଆପଣ ଷ୍ଟ୍ରେସ୍ରେ ରୁହନ୍ତୁ, ଡିପ୍ରେସନ୍ରେ ରୁହନ୍ତୁ, ମାନେ କିଛିରେ ରୁହନ୍ତୁ, ପ୍ଲିଜ୍ ଏକ୍ସରସାଇଜ୍ କରିବା ଛାଡ଼ିବେନି। ନିଜ ବଡ଼ିର ହେଲ୍ଥର ମାନେ ହେଲ୍ଥକୁ ଇଗ୍ନୋର କରିବେନି। That is the only thing, because ଯେତେବେଳେ ଆପଣ ଡିପ୍ରେସନ୍ରୁ ତ ବାହାରକୁ ପଳେଇ ଆସିବେ, ବଟ୍ ମାନେ ୱେଟ୍ ଲସ୍ କରିବା ବହୁତ କାଠିକର ପାଠ, ବହୁତ ମାନେ ନେକ୍ସଟ ଇମ୍ପସିବଲ୍ ହେଇଯାଏ। ବଟ୍ ଇମ୍ପସିବଲ୍ କିଛି ନୁହେଁ, ପସିବଲ୍ କରିବାକୁ ପଡ଼ିବ। ଆଣ୍ଡ ଚଲେଇଛେ, ଚେଷ୍ଟା ଚଲେଇଛେ, ଠିକ୍। ସବୁ ଜିନିଷ ଯଦି ମୁଁ କହିବି ଯେ ମୁଁ ଆଜି ଚାହିଁବି କାଲି ହେଇଯିବ, ସେମିତି ତ ହେବନି ନା। ବେଳେବେଳେ ମୋତେ ଇଚ୍ଛା ହୁଏ, ଯେଉଁଦିନ ଯେଉଁଦିନ ମୁଡ୍, ମାନେ ମୋ ମୁଡ୍ ହିସାବରେ, ଆଜି ଇଚ୍ଛା ହେଲା ବାସ୍ ଏମିତି ବକବାସ କରିବା ପାଇଁ ତ କରୁଛି। କେଉଁଦିନ ଇଚ୍ଛା ହେବ କି ମୁଁ ଯେମିତି ଅଛି ସେମିତି ହିଁ ଭଲ ଅଛି, ମାନେ ଷ୍ଟ୍ରଙ୍ଗ, ଇଣ୍ଡିପେଣ୍ଡେଣ୍ଟ, କ'ଣ କୁହନ୍ତି, ପଇସା କମାଉଥିବା ଝିଅ ହେଇକି ରହିବି, ଠିକ୍। ଆଉ କେବେ କେବେ ଇଚ୍ଛା ହୁଏ କି ମୁଁ ଗୋଟେ ବିଲିୟନିୟର ୱାଇଫ୍ ହେଇକି ରହିବି, billions and billions and billions of money and billionaire's wife, right? ଆଉ କେଉଁ ଦିନ ଦିନ ଇଚ୍ଛା ହେବ କି ମୁଁ ଗୋଟେ ଡାଇନୋସର ହେଇଯାନ୍ତି, ଯିଏ ମୋ ସାମ୍ନାକୁ ଆସିବ, ଯିଏ ମୋତେ ପସନ୍ଦ ନାହିଁ, ତାକୁ ମୁଁ କୁଚିଲିକି ମସଲିକି ମାନେ ପୁରା ମାନେ ଚଟନି ବନେଇ ଦିଅନ୍ତି। ସି, ମୋ ହିସାବରେ, ରାଇଟ୍?
କେଉଁଦିନ କେଉଁ ମୁଡ଼ଟା ହୁଏ। ଆଉ ଏଇଟା ମୋର ନୁହେଁ, ସମସ୍ତଙ୍କର ଇଚ୍ଛା ହୁଏ। ବାସ୍ କିଛି ଜଣ କହିପାରନ୍ତିନି, ମୁଁ ଖୁଲମ ଖୁଲା କହୁଛି। That's ଇଟ୍। ଠିକ୍। ଚલો, ବାଏ। ଆଉ ବକବାସ କରିବିନି, because ବହୁତ କାମ ତ ଆଜି ଅଛି, କାମ ଅଛି। ତାପରେ କ'ଣ କୁହନ୍ତୁ ନା, କାମ ଅଛି। ଠିକ୍, ଆଉ ବିଶେଷ କହିବିନି। ଆଜି ବହୁତ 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 କାମ ଅଛି। ମାନେ ମୁଁ ଖରାରେ ବାହାରିକି କେମିତି ଯିବି, ମୁଁ ଖାଲି ସେଇଟା ଭାବୁଛି। ହାଏ, ମୋ ଗୋରା ଗୋରା ମୁହଁଟା ପୁରା କଳା ପଡ଼ିଯିବ। ଚଲୋ, ବାଏ ବାଏ।